ଗଲ କାହିଁକି ମାମୁଁ?
ଆଉ ମନେ ପଡୁନି।
ଜଗନ୍ନାଥ ନାଁ ଧରି ଆହୁରି ପାପ କର।
ମା ଲଗ୍ନା, ଅସମୟରେ କୁଆଡ଼େ ଆସିଲୁ ମା?
କୁଆଡ଼େ ଆସିଲି ତମେ ଜାଣିପାରୁନ?
କୁଆଡ଼େ?
ମୋ 2 ଲକ୍ଷ ଟଙ୍କା ଦିଅ।
2 ଲକ୍ଷ ଟଙ୍କା? କୋଉ 2 ଲକ୍ଷ ଲୋ ମା?
ଆକାଶରୁ ଖସି ପଡ଼ିଲ, କୋଉ 2 ଲକ୍ଷ ଜାଣିନ?
ନା।
ତମେ ମତେ କହିଥିଲ ଅଦାଲତରେ ମିଛ କହିଲେ ମାଖନ ତେଲିଠାରୁ 2 ଲକ୍ଷ ଟଙ୍କା ତମେ ମତେ ଦବ। ସେ ଟଙ୍କାକୁ ମୁଁ କାଶୀ ବାପା ବୋଉକୁ ଦେବି, ସେମାନେ ମାଖନ ତେଲ କରଜ ସୁଝିବେ।
ତୁ ମିଛ କହିଥିଲୁ, ମିଛ କହିଲୁ, ଦେବି ଆଉ, ଦେବି ଆଉ।
ଦିଅ।
କୋଉଠୁ ଆଣିବି? ମାଖନ ତେଲି ବା ଦେଇନି। ମାଖନ ତେଲି ଦେଇଥିଲେ ମୁଁ ତତେ ଦେଇଥାନ୍ତି, ସେ ଦେଲାନି ପଇସା, ମୁଁ କୋଉଠୁ ଆଣିକି ଦେବି ଲୋ ମା? ଏ ମା, ଗୋଟେ କାମ କର, ସେ ବାସୁଆ ପ୍ରଧାନ ଆଉ ସେ ଦେବକୀ ତ ବିଷ ଖାଇକି ମଲେ। ତା ପୁଅଟା ଡାକ୍ତର ହେଇଥିଲା ଯେ ଶ୍ୱଶୁର ଘର କୁକୁର ହେଇକି ପଡ଼ିକି ରହିଛି। ତୁ କାହିଁକି ସେ ଅନ୍ଧ କାଶୀଟା ପଛରେ ନାଗୁଛୁ ମା? ତୁ ବି ସେଇ ଭିକ ମାଗି। ମୋ କଥା ମାନେ, ମିଲନକୁ ବାହା ହେଇ ପଡ ମା, କେତେ ଶାନ୍ତିରେ ରହିବୁ।
ମୋ 2 ଲକ୍ଷ ଟଙ୍କା ଦିଅ।
ପୁଣି ଟଙ୍କା? ଏବେ ପୁଣି ମିଲନକୁ ବାହା ହେଇ ପଡେ, ରାଜ୍ୟ ରାଣୀ ହବୁ ଯାଇକି ସେଠି। ଆଉ କଣ?
ଟଙ୍କା ଦିଅ।
ହଁ, ମାଇଲୁ ତୁ? ମୁଁ ଚିହ୍ନିଛୁ ନା, ମୁଁ ତ ମାମୁଁ, ମତେ ମାଇଲୁ ତୁ? ଏଇ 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 ଏଇ, ମୁଁ ଜହ୍ନ ମାମୁଁ ନୁହେଁ ଲୋ, କଂସ ମାମୁଁ।
ତମ ଭଳି କଂସ ମାମା ମରିଯିବା ଭଲ।
ଏ ଗିନି, ମୋ ଝିଅଟା ଏମିତି କଣ କଥାବାର୍ତ୍ତା କରୁଛି? ଲୋକ ବାପା ମୁଁ ମୋ ଉପରେ ହାତ ଉଠେଇଦେଲୁ।
ତମକୁ ବାପା ଡାକିବାକୁ ଘୃଣା ଲାଗୁଛି।
ମଉସା ଡାକୁନୁ।
କଣ କରିଥିଲା ଗୋପୀ ଅପା? କାହିଁକି ତା ଜୀବନକୁ ବର୍ବାଦ କରିଦେଲ?
ମୋ କଥା କରିଦେଲ, ମୋ ସ୍ୱପ୍ନକୁ ଅଧା କରିଦେଲ, ମୋ ଭରସାକୁ ଅଧା କରିଦେଲ। ତମେ ମତେ ଗୋଟେ ଅଧା ଗଢ଼ା ମୂର୍ତ୍ତି କରିଦେଲ, ଯାର ବିସର୍ଜନ ନାହିଁ କି ପୁନର୍ଜନ୍ମ ନାହିଁ। ମାମୁଁ, ମୋ ଟଙ୍କା ମତେ ଦିଅ, ଟଙ୍କା ଦିଅ।
କଦାଚନ ହେଇପାରିବନି, ଟଙ୍କା ପଇସା ମୋ ପାଖରେ ନାହିଁ। ମତେ ଡୋରି ଲାଗିଛି, ଜଗନ୍ନାଥଙ୍କର ଡୋରି ଲାଗିଛି, ମୁଁ ପୁରୀ ପଳେଇ ଯିବି ବାସ୍, ସେଇଠି ଶେଷ ଜୀବନ ବିତେଇ। ଏମିତି ହେଲୁ?
ଟଙ୍କା।
ମୁଁ କଣ ଏମିତି ହେଲୁଣି? ଏ ଦେଖ ଦେଖ, ମୁଁ ପଣ କରିଥିଲି ଆଉ ଜମା ପାପ କରିବିନି ବୋଲି। ପାପ କରିବାକୁ ବାଧ୍ୟ କରୁଛୁ ଆଉ।
ଟଙ୍କା ଦିଅ।
ଟଙ୍କା, ପୁଣି ଟଙ୍କା ନକେମିତି କହୁଛୁ? ଟଙ୍କା ଟଙ୍କା ଟଙ୍କା, ଚିହ୍ନିଛୁ ନା ମତେ? ଏଇ, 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 ସେଠି ହାତ ମାରିଲା, ସେଠି ହାତ ମାରିଲା।
ଟଙ୍କା ଦିଅ।
ଆରେ, ପାପ କରିବିନି ଭାବିଥିଲି, ଏବେ ପାପ କରିବି। ଆଉ କଣ ସବୁ କରିଥିଲି ଶୁଣୁ। ତୋ ବାପ ମା ଦିଟାକୁ ଗାଡି ଚଢେଇ ମର୍ଡର କରିଛି ମୁଁ। ଆଉ ତୋ ସ୍ୱାମୀକି ଚତୁର୍ଥୀ ରାତିରେ ମାଖନ ସହ ମିଶିକି ମର୍ଡର କରିଛି ମୁଁ। ଆଉ ତୋଠୁ ଦସ୍ତଖତ ନେଇ ବିକ୍ରି କରିଛି ଦସ୍ତାବିଜ, ସବୁ ସମ୍ପତ୍ତି ହଡପ କରିଛି ମୁଁ। ଆଉ ଏବେ ତମ ତୁ ଝିଅ ମାନେ ତତେ ଶେଷ କରିଦେବି। ତମ ଦିଟାକୁ ମାରିଦେଲା ପରେ ମୋ ରାସ୍ତା ସଫା ହେଇଯିବ। ଆସୁନ ଆସୁନ, ତଣ୍ଟି ଚିପିଡ଼ି ଶେଷ କରିଦେବି।
କାହିଁକି ଆସିବୁ କଲ? ବୟସ କେତେ ହେଲାଣି? ବୟସ କେତେ ହେଲାଣି? ଗୋଟିଏ ମାଡ଼ରେ ସିଧା ସ୍ୱର୍ଗକୁ ଯିବ।
ହଁ ଶିବା, ଏଭଳିଆ ପାପୀକୁ ମାରିକି ଆଉ ପାପ କରନି, ଛାଡ଼ି ଦିଅ ତାକୁ।
ଗୋପୀ, ସୁମି ଦେହ ବହୁତ ସିରିୟସ୍। ମେଡିକାଲରେ ନିଜ ଜୀବନ ସହିତ ସେ ସଂଗ୍ରାମ କରୁଛି। ଟଙ୍କା ପାଇଁ କାଶୀ ଭାଇ ଇଆଡ଼େ ସିଆଡ଼େ ଘୁରି ବୁଲୁଛି। କୋଉଠୁ ଟଙ୍କା ଆସିବ, ସୁମି କେମିତି ଭଲ ହବ, ମୁଁ କିଛି ବୁଝିପାରୁନି।
ଠାକୁର ପ୍ରତି ମୁହୂର୍ତ୍ତରେ ପରୀକ୍ଷା ନେଇ ଚାଲିଛନ୍ତି। ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆସିବ ଶିବା? କିଏ ଦବ ଏତେ ଟଙ୍କା?
ଟଙ୍କା ମୁଁ ଦେବି।
ତୁ ଏତେ ଟଙ୍କା କୋଉଠୁ ଆଣିବୁ?
କୋଉଠୁ ଆସିବ, କେମିତି ଆସିବ, ସେ କଥା ଜାଣିବା ଦରକାର ନାହିଁ। ଆଗ ଡାକ୍ତରଖାନା ଚାଲ।
ହଁ, ଚାଲ ଶିବା।
ଯା ଯା, ଆଉ ବାଳ ଅଛି ପାଇବି। ସବୁ ତ ମୁଁ ନେଇ ଆଇଛି, ଧରିକି ତ ପୁରୀ ପଳେଇ ଯିବି। କୋଉଠୁ ଆଉ ପାଇବି?
ଆଉ ଅଛି ନା ଖାଇବୁ?
ମୋ ଟଙ୍କା, ମୋ ଟଙ୍କା, ମୋ ଟଙ୍କା ଚାଲିଗଲା। ମୋ ଟଙ୍କା, ମୋ ଟଙ୍କା।
କି ହେବ ଟଙ୍କା ସଞ୍ଚିଲେ?
ଆହା କି ହେବ ଟଙ୍କା ସଞ୍ଚିଲେ, ଧର୍ମ କାର୍ଯ୍ୟ ନ ଲାଗିଲେ, ଦେବ କାର୍ଯ୍ୟ ନ ଲାଗିଲେ, କି ହେବ ଟଙ୍କା ସଞ୍ଚିଲେ?
ଟଙ୍କା ରୋଜଗାର କରି ଲାଭ କଣ ହେଲା?
ମୁଁ ନଉଥିଲି ସେଇ କାମ କରି।
ଆରେ ଆଦା।
ପାଖକୁ ଯା।
କବେ ଜୀବନ ତେଲୁ କିଏ ମର୍ଡର କରିଛି?
କୋଉ କଥା କୋଉଠି ପକେଇବୁନି।
କୋଉ କଥା?
କୋଉ କଥା କଣ?
ଏ କାହା ଆଗରେ ଠିଆ ହେଇ କଥାବାର୍ତ୍ତା କହୁଛି ଜାଣୁଛୁ ନା? ମୁଁ ଇନ୍ସପେକ୍ଟର ଦୁଃଖୀରାମ ମଣିଆ। କହ, ଜୀବନ ତେଲକୁ ମର୍ଡର କରିଛି କିଏ?
ଜୀବନ ତେଲି, ଜୀବନ ତେଲି କିଏ ମୁଁ ଜାଣିନି।
ଏ ତା ଭାଣିଜୀ ଘଇତା।
ଓହୋ, ତୋ ଭାଣିଜୀ ଘଇତା ଜୀବନ ତେଲି।
କୋଳଥ ଡାଲି ପିଇଛ କି?
ଏ କହିବେ।
ମୁଁ ତମ ଶ୍ୱଶୁର ଜ୍ୱାଇଁ ପୁଅ ମାଇ।
ଜ୍ୱାଇଁ ଶ୍ୱଶୁର ସମ୍ପର୍କ ଯାହା ପଚାରୁଛି ସେୟା କହ।
ଜୀବନ ତେଲି କି?
ହଁ, କିଏ?
ଜୀବନ ତେଲି କି ମାଖନ ତେଲି, ମୁଁ ଦି ଜଣ ମିଶିକି ମାରିଛୁ। ଆଉ ମାରିବୁନି, ଆଉ ମାରିବୁନି।
ଆଉ ଅଛି ମାରିବୁ କବେ ସୁମିକି ଦୁଷ୍କର୍ମ କରିଛି କିଏ?
ସୁମି କଥା ମୁଁ କହିପାରିବି?
କହିପାରିବୁ?
ସୁମି କି କିଏ କଣ କଲା ମୁଁ ଜାଣିନି।
ଜାଣିନ?
ଭଲ ପିଲା।
ଭଲ।
ଶ୍ୱଶୁର ପାଣି ପକେଇଲା ରେ।
ଏମିତି ମାଇଲେ ସେଇ ଗୋଟେ ଯିବରେ। କଣ କରିବ?
ସୁମିକି ଦୁଷ୍କର୍ମ କିଏ କରିଛି?
କହୁଛି, କହୁଛି।
ହଁ।
ସୁମିକି ମିଲନ ତେଲି। ହଁ।
ସତ କହୁଛୁ?
ସତ କହୁଛି।
ତୁ କହନ୍ତି ତ?
ମୋ ବୟସକୁ ଦେଖୁଛ ନା?
ହଁ। ଏଇ ଡକ୍ଟର ରିପୋର୍ଟ କିଏ ଯାଞ୍ଚ କରିଛି?
ଡକ୍ଟର ରିପୋର୍ଟ ନା, କହୁଛି।
ସବୁ ନାଟକ ବର୍ତ୍ତମାନ କହ। କହ।
ମାଡ଼ ଦଉଛି, କହୁଛି।
କହ। ନା ତ ଭଲ ନା। କହ, କହ, କହ।
ଆଉ ସେବାଟେ କିଛି ବାହାରିବନି। ଇଏ
କହିଯା, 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 କହିଯା।
କାଶୀ ଭାଇ ଦୀପୁ।
ହଁ।
ଯୋଉ ଡାକ୍ତର, ସେଇ ଡାକ୍ତର ରିପୋର୍ଟ ସବୁ କରିଦେଇଛି।
ହଁ।
ଆଉ କିଛି ଦୋଷ ନାହିଁ।
ସବୁ ନାଟକ ବର୍ତ୍ତମାନ ଭାଇ।
ଆଉ ଆଉ ମାର।
ସବୁ ଜାଣିଛି ତୁ। ଭାଇ, ଏଠି ଯାହା ଏଠି କହିଲୁ ସବୁ ଅଦାଲତରେ ଯିବା।
ସବୁ କହିବି, ସବୁ କହିବି।
କହିବ ନା? ଚାଲ।
ଆଉ ଠିକ।
ଚାଲ, ଚାଲ।
ମୁଁ ଏବେ ଯିବିନି।
ଆଉ?
ମତେ ଡୋରି ଲାଗିଛି, ଜଗନ୍ନାଥ ଫେରିଲେ।
ଆମେ ତ